Welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ତ ପୁଣି ଥରେ ବହୁତ ଦିନ ପରେ, ରାଇଟ୍? ତ ସେଇଟା ସବୁ ପରେ କଥାବାର୍ତ୍ତା ହେବା। ଆଜି ଗୋଟେ ବହୁତ ହି ଖୁସି ମୋ ପାଇଁ ଯେ ଆଜି ଆମେ ରାଇଡ଼୍ରେ ଯାଉଛୁ। ମୁଁ ବାରିପଦା ଯିବି। ମୋର ମାନେ ଆପଣମାନେ ଟାଇଟଲ୍ରୁ ତ ଜାଣିଦେଇଥିବେ, ସେଇ ପାଇଁ ବାରିପଦାରେ ମୋର କିଛି ପର୍ସନାଲ୍ କାମ ଅଛି। ତ ସେ ବାହାନାରେ ଆମେ ଏକ୍ସପ୍ଲୋର୍ ବି କରିଦେବା, ତ ରାଇଡ଼୍ ବି ହେଇଯିବ ଆଉ ଏକ୍ସପ୍ଲୋରିଂ ବି ହେଇଯିବ। ତ ବାସ୍ ଏଇଠୁ ଜଲ୍ଦି ଜଲ୍ଦି ବାହାରିବା। ମୁଁ ସକାଳ 5ଟାରୁ ବାହାରିବାର ଥିଲା, ବଟ୍ ଉଠିଲି ଯେତେବେଳେ ମୁଣ୍ଡ ବିନ୍ଧା ହେଲା। ତ ଏଇନା 9ଟା ହେଇଛି। ତ ଚାଲ ଯିବା, କିଛି ପ୍ରୋବ୍ଲେମ୍ ନାହିଁ। ନିଦ କମ୍ପ୍ଲିଟ୍ ହେଇଗଲେ ରେଡ଼ି ଆମେ। ସେଇଠି ଆମେ ଗଲା ପରେ ଆମକୁ ଅଂଶୁମାନ ଜଏନ୍ କରିବ, ଦେନ୍ ଆମେ ରାଇଡ଼୍ କରିବୁ ଆଣ୍ଡ ଅଲ୍। ଧୀରେ ଧୀରେ ଆପଣମାନେ ଜାଣିବେ ଆଉ କ'ଣ ପାଇଁ ଏତେ ଦିନ କୁଆଡ଼େ ଗାୟବ ହେଇଥିଲି, ସେଇଟା ବି ଆପଣମାନଙ୍କୁ ଜଣେଇବି, କିନ୍ତୁ ଆଗକୁ। So let's go.
So finally guys, ତେଲ ଆମେ ପକାଇ ସାରିଲେଣି, ଏବେ ବସ୍ ବାହାରିବାର ଦେରି। ଲେଟ୍ ହେଇଯିବ ଆଜି ପହଞ୍ଚୁ ପହଞ୍ଚୁ, ଏଇଟା ତ ସିଓର। ଏତେ ଲେଟ୍ ବାହାରିଛି ଯେ ଆଉ କହନି। ହେଲା, କିଛି କଥା ନାହିଁ, ଧୀରେ ସୁସ୍ଥେ ଯିବା। ବାସ୍ ଖରାଟା ଟିକେ କମ୍ କାଟିଲେ ହେଲା। ଆଉ ମୁଁ ଏଇଟା ଖୁସି ଯେ ୟାର ଏତେ ଦିନ ପରେ ମୋତେ ରାଇଡ଼୍ କରିବାକୁ ମିଳିଲା। ତ ଜର୍ଣ୍ଣିକୁ ପୁରା ଏନ୍ଜୟ କରି କରି ଯିବା। ମୁଁ ଆଗରୁ ଛତିଆ ଯାଇ ଯାଇଛି, ତା ଆଗକୁ କେବେ ଯାଇନି। ଆଉ ବାରିପଦା ବି ଥରେ ଯାଇଛି ଯେ ବସ୍ରେ ଯାଇଥିଲି, ସେଇଟା ପୁଣି ଯେଉଁଦିନ ପହଞ୍ଚିଲି ସେଦିନ ସନ୍ଧ୍ୟାରେ ଫୁର୍ ଏକ୍ସପ୍ଲୋରିଂ ଇଏ ସେ କିଛି ହେଇନି। ବଟ୍ ଏଥର ଆମେ ଏକ୍ସପ୍ଲୋର୍ କରିବା। ତ ଚାଲ ଆଗକୁ ଯାଇକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଆଉ
ତ ଭାଇମାନେ ୟାର, ଭୁବନେଶ୍ୱରରୁ ତ ବାହାରି ସାରିଲୁଣି, ଏବେ ଟାଙ୍ଗିରେ ଅଛୁ। ଏଇଠି ଚା ବ୍ରେକ୍ ପାଇଁ ରହିଥିଲି ଟିକେ। ତ ଏଇଠୁ ଛତିଆ ଆଉ 11 କିଲୋମିଟର ୟା 10 କିଲୋମିଟର ବୋଧେ। ସେତିକି ଯାଇ ମୁଁ ବାଇ ରୋଡ଼ ଆସିଥିଲି, ଆଉ ଆଗକୁ କେବେ ବି ବାଇକ୍ ଧରିକି ଯାଇନି। ମୋ ବାଇକ୍ରେ ନୁହଁ, ସାଙ୍ଗର ବାଇକ୍ରେ ଆସିଥିଲୁ। ତ ଏଇଠୁ ବାହାରିବା, ଏଇଟା ଟିକେ ଟେନସନ୍ ରହୁଛି, ବୁଝିଲ କ'ଣ କରିବା। ହଉ, ତ ଖରା ତ ବହୁତ ଜୋରଦାର ହେଲାଣି, ଏବେ ବାଜିଛି 10ଟା 45। ତ ମୁଁ ଚେଷ୍ଟା କରୁଛି 2ଟା ଭିତରେ କେମିତି କେମିତି କି ବାରିପଦା ପହଞ୍ଚିଗଲେ ଭଲ ରହିବ। ଅଂଶୁମାନ ସେଇଠି ଅଛି, ସେ ରିସିଭ୍ କରିବ ମୋତେ। ଆଉ ବାସ୍ ଆଗକୁ ବଢ଼ିବା, ଜଲ୍ଦି ଜଲ୍ଦି ପହଞ୍ଚିଲେ ଭଲ ହେବ ୟାର। ମଝିରେ ମାନେ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି ଏଇ ରାଇଡ଼୍ ପାଇଁ, କାରଣ ମୁଁ ଏଇ ରାସ୍ତା କେବେ ବି ଏକ୍ସପ୍ଲୋର୍ କରିନି। ଆଉ କେବେ ବି କେଉଁ ବି ନୂଆ ଜାଗା ୟା ରାସ୍ତା ଏକ୍ସପ୍ଲୋର୍ କରିବାକୁ ମିଳେ ନା, ତ ମୋର ତ ମାନେ ମନ ଖେଲି ଉଠେ ୟାର। ଇଏ କିଡ଼ାଟା ଆଉ ୟାକୁ ବ୍ଲଗିଂ କରିବାର ଅଛି ଏବେ, କ'ଣ କହିବ। ହଉ ଚାଲ ଜଲ୍ଦି ଜଲ୍ଦି ବାହାରିବା। ତ ଭାଇମାନେ ୟାର, ଫାଇନାଲି ଏବେ ମାନେ 12ଟା ହେଇଗଲାଣି ଆଉ ଆମେ 113 ନା 114 କିଲୋମିଟର ଆଗକୁ ଆସି ସାରିଲେଣି ଭୁବନେଶ୍ୱରରୁ। ଆଉ ଏଇ ଜାଗା ନାଁ ମୁଁ ଠିକ୍ସେ ଜାଣିନି, ହେଲା ଆଠବଦା ନା କ'ଣ ଗୋଟେ ସମଥିଙ୍ଗ ଟାଇପ୍ର ଅଛି। ମଉସାକୁ ପଚାରିଥିଲି, ବଟ୍ ଜାଣିପାରିଲିନି। ସୋ ଯଦି ପ୍ରନାଉନ୍ସ ଭୁଲ କରିଛି ତ ଖରାପ ଭାବିବେନି, I am really sorry. ତ ଏଇଠି ଟିକେ ରେଷ୍ଟ କରୁଛି, 5-10 ମିନିଟ୍ ପରେ ଏଇଠୁ ବାହାରିବା ଆଉ ପୁଣି ଥରେ। ଆଉ ମୋତେ ଲାଗୁନି ଆଜି ଟାଇମ୍ରେ ପହଞ୍ଚିଲା ଭଳିଆ। ତ ଭାବିଥିଲି 2ଟା ବେଳକୁ ପହଞ୍ଚିଯିବା କଥା, ବଟ୍ ଟାଇମ୍ ଲାଗିବ, ସେଇ 3ଟା 4ଟା ହେଇଯିବ। ତ ଠିକ୍ ଅଛି। ବାଇ ଦ we, views ବହୁତ ହି ବଢ଼ିଆ ଅଛି। ଆଉ ହଁ, ଏତେ ଦିନ କ'ଣ ପାଇଁ ଭିଡ଼ିଓ ଆସିଲାନି ଏଇଠି କହିଦେଉଛି ୟାର। ଦେଖ, ମାଆଙ୍କର ପୁଣି ଥରେ ଗୋଟେ ଅପରେସନ୍ ହେଲା, ତାପରେ ମୋତେ ବି ହସ୍ପିଟାଲରେ ରହିବାକୁ ପଡ଼ିଲା, ଆଉ ପସିବଲ୍ ନଥିଲା ଭିଡ଼ିଓ ବନାଅ, ଏଡ଼ିଟ୍ କର ଆଉ ତାକୁ ଅପଲୋଡ଼ କର। ସୋ I am really sorry. ମୁଁ ବାର ବାର କହିକି ପୁଣି ଥରେ କ'ଣ କରିବି, ଲାଇଫ୍ is ଅନଏକ୍ସପେକ୍ଟେଡ଼। ତ ବାସ୍ ଏତିକି ଇଂଲିଶ ଥାଉ। ତ ଚାଲ ଆଗକୁ ବଢ଼ିବା। ଆଉ
ଜାଗା ଜାଗାରେ ଖାଲି ଡାଇଭର୍ସନ୍ ହିଁ ଡାଇଭର୍ସନ୍, ନହେଲେ ବହୁତ ଜଲ୍ଦି ପହଞ୍ଚି ଯାଇଥାନ୍ତୁ ୟାର। ହେଲା, କିଛି କଥା ନାହିଁ, ବଟ୍ ୟାର ଭ୍ୟୁ ବହୁତ ହି ବଢ଼ିଆ ବଢ଼ିଆ ମିଳୁଛି ଏ ରାସ୍ତାରେ। ମାନେ ମୁଁ ତ ଖରାବେଳେ ଆଇଛି, ଏଇଟା ଯଦି ସକାଳୁ ଦେଖିଥାନ୍ତେ ନା, ଓ କ'ଣ ଲାଗିଥାନ୍ତା ୟାର। ହଉ, କିଛି ନାହିଁ, ନେକ୍ସଟ ଟାଇମ୍। ଚାଲ ଆଗକୁ ବଢ଼ିବା। 125 କିଲୋମିଟର ମାତ୍ର ହେଇଛେ, ଆଉ ଖଣ୍ଡେ। ହଉ, କିଛି ନାହିଁ, हंसते हंसते कट जाएंगे रास्ते हैं। କ'ଣ କରା ସେଇ ଏଇ ତ ଏଇ ଯେଉଁ ଡାଇଭରସନ୍ ଗୁଡ଼ାକ ଏତେ ଗୁଡ଼ା ଆଉଛି ମଝି ମଝିରେ, ଚିଡ଼ା ବି ଲାଗୁଛି। ଗୋଟେ ଫ୍ଲୋରେ ଯାଉଥିବ ଯାଉଥିବ, ପୁଣି ଗୋଟେ ଡାଇଭରସନ୍। କିଛି କଥା ନାହିଁ, ହଉ ଚାଲ। ତ ଭାଇମାନେ, ଏଇଠୁ ବାରିପଦା ଆଉ 50 କିଲୋମିଟର ଅଛି ଆଉ ଟାଇମ୍ ହେଇକି ଆସିଲାଣି 3:13। ଆଚ୍ଛା, ମୁଁ କାହିଁ ଟାଇମ୍ରେ ପହଞ୍ଚି ପାରିଲିନି, ତାର ବି ଗୋଟେ ରିଜନ୍ ଅଛି। ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ମୋ ଭିତରେ ଆଉ ଅଂଶୁମାନଙ୍କ ଭିତରେ। ଆମେ କଥା ହେଉଥିଲୁ ଯେତେବେଳେ, ରେମୁଣା ମୋତେ ଯିବାର ହିଁ ନଥିଲା, ମୁଁ ରେମୁଣା ପଟେ 10 କିଲୋମିଟର 15 କିଲୋମିଟର ଭିତରକୁ ପଳେଇଲି, ତ ସେଇଟା ହେଇଗଲା ପ୍ରୋବ୍ଲେମ୍। ତ ବାସ୍ ଏଇଟା ସିଧା ରୋଡ଼ଟା, ଏପଟେ ସେପଟେ କୁଆଡ଼େ ଯିବାର ନାହିଁ, ସିଧା ଯିବା ଆଉ। ତ ଭାଇମାନେ, ପହଞ୍ଚିଗଲେ ବାରିପଦା, ଫୁଲବାଣୀ ବାଇପାସ୍ ପାଖରେ ଅଛୁ। ଏଇଟା ହିଁ ପ୍ରୋନାଉନ୍ସ କରାଯାଏ I guess. ତ ଏଇ ପାଖରେ ଆଗକୁ ଗଲେ ଗୋଟେ ରିଲାଏନ୍ସ ପେଟ୍ରୋଲ ପମ୍ପ ଅଛି ବୋଲି କହିଲେ ଅଂଶୁମାନ। ତା ସାମ୍ନାରେ ଏବେ, ହଁ ଏଇଠି ବା ତା ସାମ୍ନାରେ ୱେଟ୍ କରିବା ପାଇଁ କହିଲେ, ତ ୱେଟ୍ କରିବା ତା ସାମ୍ନାରେ, ନୋ ପ୍ରୋବ୍ଲେମ୍। ଏଇ ଏଇଠି ଟୋକା, ଏଇଠି ଆମ ଟୋକା। ଆଉ ଭଲ। ଭିତରକୁ ଯିବା।
ତ ଫାଇନାଲି ଗାଇଜ୍, ହୋଟେଲରେ ପହଞ୍ଚିଗଲୁ ଆଉ ଆଟ୍ ଲାଷ୍ଟ ରାଇଡ୍ ସରିଗଲା। ବହୁତ ମଜା ଲାଗିଲା ୟାର। ବସ୍ ଖରା ଟିକେ ଅଧିକା ଥିଲା, ମୋର ଭୁଲ ହିଁ, ମୁଁ ରଙ୍ଗ ଟାଇମ୍ରେ ବାହାରିଲି। ଆଉ କ'ଣ କରିବା ହୁଏ। ଅଂଶୁମାନ ଆସିସାରିଲାଣି, ବଟ୍ ସେ ଏବେ ଭିଡ଼ିଓରେ ଆସିବନି, କାଲିଠାରୁ ଆସିବ, କାରଣ କାଲିଠାରୁ ଆମେ ରାଇଡ୍ କରିବୁ, ତ ସେଇଠି ଜଏନ୍ କରିବା। ଆଜି ଦେଖିବା ଯଦି ହେବ, ଆମେ ପ୍ଲାନ୍ ତ କରିଛୁ ଫୁଡ଼୍ ବ୍ଲଗ୍ ବନେଇବାର, ତ ଦେଖିବା ହେଉଛି ଯଦି କରିବା, ନହେଲେ ଆଜି ଟିକେ ଚିଲ୍ ହିଁ ମାରିବୁ, ସମସ୍ତେ ମିଶିବୁ, ଟିକେ ବୁଲାବୁଲି କରିବୁ। ତ ବାସ୍ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। କେମିତି ଲାଗିଲା କେମିତି ନାହିଁ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ଅପଡ଼େଟ୍ସ ପାଇଁ ୟା ଫିର୍ ଇନଷ୍ଟାଗ୍ରାମରେ ଫଲୋ କରିବାର ଥିଲେ ଏଇ ନାଁରେ କରନ୍ତୁ, ନଚେତ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ। ଆଉ ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଟା କି ୟାର, ମାନେ 1000 ସବସ୍କ୍ରାଇବର ହେବାର ଉପରେ ଉପରେ ଅଛି, ତ ଆପଣମାନେ ନିଶ୍ଚୟ କରିପାରିବେ ସେଇଟା। ତ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ମାରନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଉ I am really sorry, ଆଜିର ଅଡ଼ିଓ ଟୋଟାଲ୍ ମାନେ ମୋଟୋ ବ୍ଲଗ୍ ଟାଇମ୍ରେ ଟୋଟାଲି ଭଲ ଲାଗିନଥିବ, because external Mike ପୁରା ଖରାପ ହେଇଗଲାଣି। ଆଉ ତା ପାଇଁ ଯଦି ୱେଟ୍ କରିଥାନ୍ତି ଏ ରାଇଡ଼୍ଟା ହେଇପାରିନଥାନ୍ତା। ତ ବାସ୍ ସେଇଟା ହେଲା କଥା। ଆଉ କ'ଣ, ବାରିପଦା ପହଞ୍ଚିଗଲୁ, ଆଉ ମୁଢ଼ି ମାଂସ ଟିକେ ଖାଇବା, ସିଓର ଖାଇବା, କାରଣ ମୁଁ କେବେ ଚାଖିନି, ଆଜି ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ଖାଇକି ତ ସିଓର ଅଛି। ତ ଦେଖିବା ଏଇଟା ସବୁ ସରିଲା ପରେ ପ୍ଲାନ୍ ତ ଅଛି କୁଆଡ଼େ କୁଆଡ଼େ ଯିବାର, ବଟ୍ ମୁଁ ଭାବିଛି ଯେ ଫୁଡ଼୍ ବ୍ଲଗ୍ଟା ହେଇଗଲେ ଭଲ ହେବ। ଦେଖିବା ହେଉଛି ନା ନାହିଁ। So that's all for this video guys, thank you so much ଯେଉଁମାନେ ବି ଭିଡ଼ିଓ ଦେଖିଲେ ଆଉ ମୋ ସହିତ ଯୋଡ଼ିକି ରହିଲେ। ଆଉ ଆଗକୁ ଆଉ ବେଟର୍ ଭିଡ଼ିଓଜ୍ ଆସିବ, ସୋ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଏଇ ଭିଡ଼ିଓ ଗୁଡ଼ାକ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ, ଯାହା ସହିତ ହେଉଛି ସେୟାର କରନ୍ତୁ ୟାର। So thank you so much. As I say always, ride safe, be safe, ସଦାବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।